ଆଉ ମଞ୍ଚକୁ ଇନଭାଇଟ୍ କରିବା ଆମର ପ୍ରଥମ ପରଫର୍ମର ଆଉ ଆମ ଆଗାମୀ ଯୋଡ଼ି। ଆପଣ ନାଁ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଆଗାମୀ ଯୋଡ଼ି ମଧ୍ୟ କେହି କାହାଠୁ କମ୍ ନୁହଁ। ଆମ କୁନି ଗାୟିକା ତପସ୍ୱିନୀଙ୍କ ସହିତ ଆସିବେ ସ୍ଥିତି।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ।
ଅଶ୍ୱିନୀ, ଦି ଜଣ ଏକାଠି କହୁଛ ମାନେ ଘରୁ ପ୍ରାକ୍ଟିସ୍ କରି ଆସିଛ ବୋଧେ ନା?
ଆଜ୍ଞା।
ଆମେ ଦି ଜଣ ଘରୁ ପ୍ରାକ୍ଟିସ୍ କରିଯିବା, ସେଠି ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେବା। ମୋତେ ଆଶ୍ଚର୍ଯ୍ୟ ଲାଗିଲା ସତରେ ତମ ଦି ଜଣ କମ୍ବିନେସନ୍ ଦେଖି, ମାନେ ଗୋଟିଏ ଚୁଇଁ ହେଇଛି ଆଉ ଗୋଟିଏ ଏକଦମ ତଗଡ଼ା ଗୀତରେ, ବଟ୍ ଦି ଜଣ ଯେତେବେଳେ ମିଶିଗଲ ନା, ଜବରଦସ୍ତ ଥିଲା ଏଠି ପରଫର୍ମାନ୍ସ। ଏବେ ଯିବା ଗୁରୁଙ୍କ ପାଖକୁ। ଆପଣମାନଙ୍କଠୁ ଜାଣିବାକୁ ଚାହିଁବି ଆପଣମାନଙ୍କ ମତାମତ କ'ଣ ରହିବ ଏ ପରଫର୍ମାନ୍ସ ପାଇଁ।
ଆରେ ଲୋରିଆ, ତାଳମେଳ ଏମିତି ଦେଖ, ଗୀତ ତ ଗୀତ ସମାନ ସମାନ ଗାଇଲେ, ଆଜ୍ଞା ବି ଦି ଜଣ ଯାକ ଗୋଟେ ଟାଇମରେ କହିଲେ।
ସେ ଘରୁ ପ୍ରାକ୍ଟିସ୍ କରିଛନ୍ତି ବା।
ମାନେ ମହାମିଳନରେ ପୁରା ଦି ଜଣ ଯାକ ମିଶି ଯାଇଛନ୍ତି। ଦି ଜଣଙ୍କର କଣ୍ଠ ବହୁତ ବଢ଼ିଆ, ତପସ୍ୱିନୀ ଏମିତି, ସ୍ଥିତି ସେମିତି, ବହୁତ ବଢ଼ିଆ ତାଳମେଳ ଥିଲା। ଆଉ ସମସ୍ତେ କାମଟାକୁ ପରଫେକ୍ଟଲି, ମାନେ ସିଏ ଯେଉଁ କାମ କରୁଥିଲା ତାକୁ ଫଲୋ ଅପ୍ କରିକି ତପସ୍ୱିନୀ ବି କରୁଥିଲା, ତପସ୍ୱିନୀ ଯେଉଁ କାମ କରୁଥିଲା ସ୍ଥିତି ବି ସେଇ କାମ କରୁଥିଲା। ଦି ଜଣଙ୍କର କାମ ଦାମ ସମାନ ରଖିଲେ, ଯେଉଁଟା ବହୁତ ଭଲ ଲାଗେ। ଯେଉଁଟା ସବୁବେଳେ ଡୁଏଟ୍ ପରଫର୍ମାନ୍ସରେ ଉଭୟଙ୍କର କାମ ସମାନ ରହିଲେ ଶ୍ରୋତାକୁ ଭଲ ଲାଗେ, ଆଉ ଟେକ୍ନିକାଲ ଲୋକ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବି ମଧ୍ୟ ଭଲ ଲାଗେ, ସମସ୍ତେ ଏକ୍ସପେକ୍ଟ କରିଥାନ୍ତି। ଆଉ ବଢ଼ିଆ ଲାଗିଲା ସ୍ଥିତି ଆଉ ତପସ୍ୱିନୀ। ଆଉ ସିଏ ତ ପୂର୍ବ ଗୀତରେ ଚଙ୍ଗୁଲି ମଙ୍ଗୁଲି ଥିଲେ, ଏଠି ଚଗଲି ମଗଲି, ଦି ଜଣ ବଢ଼ିଆ ନାଚିଲେ, ବଢ଼ିଆ ନାଚିଲେ, ଚଗଲି ମଗଲି, ଆହା।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସୌମ୍ୟଶ୍ରୀ ଅଣ୍ଟାରେ ଏତେ ତାଳ ଅଛି। ଆଚ୍ଛା, ହଉ ହଉ ହଉ।
ନାଇଁ, ଓନ୍ଲି ମିଳନ ପାଇଁ ଏ କାର୍ଯ୍ୟକ୍ରମ।
ମହାମିଳନ ପାଇଁ ଏ କାର୍ଯ୍ୟକ୍ରମ ଠିକ ଅଛି।
ସମସ୍ତଙ୍କ ମନ ମିଳିଯାଉଛି ତ।
ମହାମିଳନ ମଞ୍ଚରେ ଆମେ ଏମାନଙ୍କୁ ପାଇକି ପୁରା ଧନ୍ୟ ହେଇଯାଇଛୁ। ପ୍ରକୃତରେ ଯେଉଁ ଆଶା ସବୁ ଏମାନଙ୍କ ପାଖରେ ଥିଲା ନା ଲୋରିଆ, ସବୁ ପୂରଣ କରିଦେଉଛନ୍ତି ଏମାନେ। କେମିତି କେଜାଣି ଜାଣିଥିଲେ ଆମମାନଙ୍କ ମନରେ ଏତେ ଆଶା ଅଛି ବୋଲିକିରି? କେମିତି ଜାଣିଲ କିରେ ସ୍ଥିତି?
ଆଜ୍ଞା ମ୍ୟାମ୍।
ଆକାଶବାଣୀ ହେଇଥିଲା।
କେତେ ଥର ତମେ ଦି ଜଣ ପ୍ରାକ୍ଟିସ୍ କରିଥିଲ କହିଲ?
ମ୍ୟାମ୍, ବହୁତ ଥର।
ବହୁତ ଥର। ତମେ କିଛି ତାକୁ ଶିଖଉଥିଲ କି, ଏମିତି କରିବୁ, ମୁଁ ଏ କାମଟା କରିବି, ତୁ ଏମିତି କାମଟା କରିବୁ?
ଆଉ ତାହେଲେ
ନିଶ୍ଚୟ ଡୁଏଟ୍ ଗାଇଲା ବେଳେ ଏଇଟା ହୁଏ।
ହଁ।
ଡୁଏଟ୍ ଗାଇଲା ବେଳେ ହଁ, ରିହର୍ସାଲଟା ହୁଏ।
ମାନେ ରିଅଲସଲ ଆଖଡ଼ା ମିଶେଇବା, ଆଖଡ଼ା ମିଶିବା ଦରକାର।
ଦେଖେ, ମୁଁ ରିହର୍ସାଲ ବେଳେ ଏମିତି ହୁଏ, ଦେଖେ ଗୀତା, ମୁଁ ଏଇ କାମଟା କରୁଛି, ତୁ ନା ସେ କାମଟା କରିବୁ। ବେଳେବେଳେ ମୁଁ ସେ ଯେଉଁ କାମଟା କହିଥିବେ, ମୁଁ ସେ କାମଟା କରିଦେଇଥିବି, ମୋ କାମଟା ସେ କରିଦେଇଥିବେ। ମୋତେ ଠିକ୍ ସେୟା ଲାଗିଲା ତ ଏଇ ମଞ୍ଚରେ ତମକୁ।
ନାଇଁ ନାଇଁ
ଆଉ କ'ଣ କହିବି, ମୋର ଯେଉଁ ଆମର କୁନି ନମିତା ଆଉ ମୋ କଣ୍ଢେଇ କଥା ତ ଛାଡ଼, ସେ ତ ନାଚେ। କୁନି ନମିତାର ନାଚଟା ଆଜି ମାନେ ଜବରଦସ୍ତ ଥିଲା। All the best.
ନାଇଁ ନାଇଁ, ଯେ ମହାମିଳନର ପ୍ରଭାବ ବଢ଼ିଆ, ସମସ୍ତେ ମିଶିକିରି ଗାଉଛନ୍ତି, ମିଶିକିରି ନାଚୁଛନ୍ତି, ଏ କ'ଣ ମାହୋଲ ଚାଲିଛି।
Thank you ma'am.
କିନ୍ତୁ ମୋର ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଏ ଯେଉଁ ଡୁଏଟ୍ ଗାଉଛ, ଅନ୍ତରେ ଭଲ ପାଇବା ସମସ୍ତେ ସମସ୍ତଙ୍କ ପ୍ରତି ଥାଉ, କିନ୍ତୁ ଏ ଯେଉଁ କାମଦାମ କରିବାରେ କେହି ଊଣା କରିବନି ସେଥିରେ। ସେଇଗୁଡ଼ାକ ତୁମ ଭିତରେ ମାନେ ଜେଲସ୍ ରହିବା ଉଚିତ, ମୁଁ ତାଠୁ ଭଲ କାମ କରିବି, ସିଏ ତାଠୁ ଭଲ କାମ ହୁଁ।
ଶାନ୍ତି ଅପା, ଶାନ୍ତି ଅପା, ଏଇଟା ସାଙ୍ଗେ ସାଙ୍ଗେ ଏଇଟା କମ୍ପିଟିସନଟା ମନରେ ଆସିଯାଏ, ଆସିଯାଏ।
ହଁ, କମ୍ପିଟିସନଟା ପଳେଇ ଆସୁଛି ପରା। ହଁ,
ଯିଏ ରିଅଲ ସିଙ୍ଗର ନା, ଏମାନେ କମ୍ପିଟିସନ ଆସିଯାଏ ଆକ୍ଚୁଆଲି, ଯେ ନାଇଁ ସେ କାମଟା କରିଛି, ମୁଁ ଟିକେ ମୁଁ କହୁଛି, ମୁଁ ରେକର୍ଡ଼ିଂ ସମୟରେ ବନ୍ଦ କରିଦିଏ, ମୁଁ ବନ୍ଦ କରିଦିଏ ବହୁତ ଥର।
ବେଟର କରିବି।
ସୀତା ବାବୁ ବି ବହୁତ ଥର ମୋ ରେକର୍ଡ଼ିଂ କରିଛନ୍ତି, ଆରେ କାହିଁ ବନ୍ଦ କରିଦେଲ ବୋଲି ପଚାରିବେ, କାହିଁ ବନ୍ଦ କରିଦେଲ? ନାଇଁ, ମୋର ଗୋଟେ କାମ ମନେ ପଡ଼ିଗଲା ତ। ସୁଭାଷ ଭାଇ ଯେତେବେଳେ ମୋ ସାଙ୍ଗେ ଡୁଏଟ୍ ଗାଉଥିବେ, ହେ ମୋତେ ତ କହିନଥିଲୁ ଏ କାମଟା ତୁ କରିବୁ ବୋଲି। ମୁଁ କହିଲି ଏଇଠି ତ ରହିଗଲା। ଆଉ ଟିକେ ପଲିଟିକ୍ସ କରିଦିଏ ସେତେବେଳେ ମୁଁ ଆଉ।
ହଁ, ବଢ଼ିଆ, ଅଲ୍ ଟୋଟାଲ ସବୁ ଭଲ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କୁ ଆଜି ଏ ଦି ଜଣଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଏତେ ମିଠାସ ତାଙ୍କ ଗଳା, ଏତେ ମଧୁର। ଆଉ ଆମର ଏଇ ଯେଉଁ ମହାମିଳନରେ ଚାରଚାନ୍ଦ ଲଗେଇଦେଲେ ସେ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ବାକି ଅଛି? ଆଉ କିଛି ବାକି ନାହିଁ ତ? ସ୍ଥିତି କହୁଛି, କିନ୍ତୁ ମନରେ ଟିକେ କୋଉଠି ନା କୋଉଠି ଏବେ ବି ଅଛି ଲାଗୁଛି। କିନ୍ତୁ ଏଇଠି ସରିନାହିଁ ଆମ ଏ ମହାମିଳନ, ମାନେ ଆମ ସେଲିବ୍ରେସନ୍ ଆଗକୁ ବି ଜାରି ରହିବ। ଏବେ ପାଇଁ ତମେ ଦି ଜଣ ଟିକେ ବ୍ରେକ୍ ନେଇଯାଅ। Okay, all the very best.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।